ସୋ ହାଏ, ହ୍ୟାଲୋ, ନମସ୍କାର, welcome and welcome back to my mini vlog. ତ ସକାଳୁ ସବୁ କାମ ସାରିକି, ଗାଧୋଇ ପାଧେଇକି, ଫ୍ରେଶ୍ ହେଇକି ଏଠି ପଳେଇ ଆସିଛି। ଆଉ ହଜବେଣ୍ଡଙ୍କର ଜଣେ କ୍ଲାଏଣ୍ଟ ପୁରୀରୁ ଭୋଗ ଆଣିଥିଲେ। ତ ଯେମିତିକି ଭାଗ୍ୟରେ ଥିଲେ ପୁରୀ ଭୋଗ ମିଳେ ବୋଲି ଆମର ଓଡ଼ିଆମାନଙ୍କର ବିଶ୍ୱାସ ଅଛି। ତ ସକାଳୁ ବ୍ରେକଫାଷ୍ଟରେ ଟିକେ ଭୋଗ ଖାଇ ଦେଇଥିଲି। ତାପରେ ସବୁ କାମ ସାରିକି, ବାକି ଯାହା ଯେମିତି କାମ ଥିଲା ସାରିକି ଏବେ ରୋଷେଇ କରୁଛି। ତ ଆଜି ତ ଶନିବାର, ବିନା ପିଆଜ ରସୁଣ। କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏ ଫେଣି ଭୋଗ ମୋର ୱାନ୍ ଅଫ୍ the favourite, ମୋତେ ବହୁତ ଭଲ ଲାଗେ। ଆପଣମାନେ କାହାକୁ ଭଲ ଲାଗେ କମେଣ୍ଟରେ କୁହନ୍ତୁ। ତ ଏଇଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି କାନିକା ବନେଇ ଦେଇଛି। ଆଉ ତା ସହିତ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ପନିର ଭାଜିକି ରଖି, ଆଉ ଏଇଠି ଥିଲା ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍, ଆଳୁ, ତାକୁ ଭାଜି ଦେଇକି ତ ଆକୁ ଟିକେ ଗ୍ରେଭି ଭଳିଆ କରିଦେବି। କରିଦେଲେ ଏଇ ଯେଉଁ କାନିକାରେ ଆକ୍ଚୁଆଲି ଭଲ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ଏଇ ତରକାରୀ କଥା କହୁଥିଲି। ଆଉ ଏଇଟା ବିଲିଭ୍ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ବିନା ପିଆଜ ରସୁଣରେ ହେଇଛି ସତ, କିନ୍ତୁ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆଉ I Hope କି ଭଲ ଟେଷ୍ଟ ବି ହେଇଥିବ। ମୁଁ ଆପଣଙ୍କୁ ଖାଇଲା ବେଳେ ଟେଷ୍ଟ କହିବି, ଆଗରୁ କହି କିଛି ଲାଭ ନାହିଁ। ଭଲ ହେଇଥିଲେ ତ ଭଲ, ବଟ୍ ଏମିତି ଭଲ ଲାଗେ। ମୋର କହିବାର ମିନିଂ ହେଉଛି କି ଏମିତି ଭଲ ଲାଗେ। ଆପଣମାନେ ବି କେବେ ବନେଇକି ଖାଆନ୍ତୁ, ଟେଷ୍ଟ ଜାଣିପାରିବେ। ଆଉ ଏଇଠି ମୋର ବନେଇକି ରେଡ଼ି ହେଇଗଲା। ଆଉ ଆ ଦେହରେ ବେଶୀ ଗ୍ରେଭି ରଖିବେନି, ଯେମିତି ସେମି ଗ୍ରେଭି ଟାଇପ୍ର ବନେଇବେ, because ଆ ଦେହରେ ଦେଖନ୍ତୁ, ଯାହା ବି ମାନେ ଭେଜିଟେବଲ୍ସ ପଡ଼ିଛି, ପ୍ରାୟତଃ ସବୁ ଚିଲି ଆଇଟମ୍, ମାନେ ମେନଲି ଚିଲି ହୁଏ। ତ ଆ ଦେହରେ ଗ୍ରେଭି ଟିକେ କମ୍ ରଖିଲେ ଏଇଟା ଟିକେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆରମ୍ଭ ହେଇଗଲା। ତ ମୁଁ ଚାଲିଲି, ସେ ଆରମ୍ଭ ହେଲା ତାର, ମୁଁ ଚାଲିଲି। ଆକୁ ସବୁ ଶୁଖିଗଲାଣି, କାଢ଼ିଦେବା, ଆଉ ବାକି ଯାହା ଅଛି ଶୁଖେଇଦେବା। ଏଠି ବେଡ଼ସିଟ୍ ଶୁଖିଥିଲା, ତାପରେ ଡ୍ରେସ୍ ପଡ଼ିଥିଲା ସଫା ହେବା ପାଇଁ ମେସିନ୍ରେ, ସଫା ସରିଲାଣି, ଶୁଖେଇଦେବା ତାପରେ। ଆଉ ବର୍ଷା ତ ଏମିତି ଚାଲିବ, ଆଉ ତା କଥା ଆଉ କ'ଣ କହିବା।